ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଟପିକ୍ ହେଉଛି ତ ବ୍ଲଗ୍ ପାଇଁ। ତ ମୁଁ ବ୍ଲଗ୍ ବନାଏ, ଲୋକମାନେ ବହୁତ କିଛି କୁହନ୍ତି ଆଉ ମୁଁ ମଧ୍ୟ ସହିକି ବି ରୁହେ। ମାନେ ମୋ ଲାଇଫ୍ରେ ଏତେ ବଡ଼ କଠିନ ପରିଶ୍ରମ କି ମୋର ଫାଷ୍ଟ ଗୋଟେ ଚ୍ୟାନେଲ୍ ଥିଲା, ସେଟା ହେଉଛି ବ୍ଲଗ୍ ହେଇଗଲା। ଗୋଟେ ସେକେଣ୍ଡରେ ଗୋଟେ ଅଲଗା ଚ୍ୟାନେଲ୍ ଥିଲା ଗୋଟେ ଯେ ଖୁସି, ସେ ଚ୍ୟାନେଲ୍ଟା ବି ମୋର ବ୍ଲଗ୍ ହେଇଗଲା। ଗୋଟେର ଥିଲା ହେଉଛି 5000 ସବସ୍କ୍ରାଇବର୍, ଆଉ ଗୋଟେ ଯେଉଁ ମଝିରେ ଖୋଲିଥିଲି ନିହାତି 2000 ସବସ୍କ୍ରାଇବର୍ ମୁଁ କରିଦେଇଥିଲି। ତ ସେ ଚ୍ୟାନେଲ୍ଟା ଉଡ଼ିଗଲା। କପିରାଇଟ୍ କ'ଣ ପାଇଁ ବାଜିଲା କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଷ୍ଟ୍ରାଇକ୍ ବାଜି ଉଡ଼ିଗଲା। ଗୋଟେ ଝିଅକୁ ନା ମୁଁ ମୋ ପରିସ୍ଥିତି ମୁଁ ଦେଖିକିନା ମୁଁ ବ୍ଲଗ୍ ସୁଟ୍ କରେ, ନୁହେଁ କି କାହା କତିରୁ ଦେଖିକି ଇଏ କରେ କି ସିଏ କରେ। ମୁଁ ନିଜେ ଚୁଜ୍ କରିଛି କି ହଁ, ମୁଁ ବ୍ଲଗ୍ କରିବି ତ ବ୍ଲଗ୍ କରିବି। ଦୁନିଆ କିଏ କ'ଣ କହିବ ସେଟା ମୋତେ କିଛି ଫରକ ନାହିଁ। ତ ମୁଁ ଯେମିତି ବ୍ଲଗ୍ ବନାଉଛି, କିଛିଟା ଲୋକ ମୋତେ ଦେଖି କହୁଛନ୍ତି, ହଁ, ଇଏ ଏମିତି ବ୍ଲଗ୍ ବନାଉଛି, ସେମିତି ବ୍ଲଗ୍ ବନାଉଛି, କ'ଣଟା ତାଡ଼ି ପକେଇବ, କ'ଣଟା ଉପାଡ଼ି ପକେଇବ। ମାନେ ମୁଁ ମୋ ପରିସ୍ଥିତି ହେଉଛି ମୁଁ ବ୍ଲଗ୍ ବନାଏ। ଏମିତିରେ ବି ମୋର ଏବେ ପଢ଼ା ସରିଯାଇଛି। ତ ମୁଁ ଯେହେତୁ ଘର ପ୍ରୋବ୍ଲେମ୍ ଦୋଷରୁ ମୋତେ ପଢ଼େଇ ପାରିବେନି, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ରୁ ମୋତେ ଏ ଶିକ୍ଷା ମିଳିଲା କି ମାନେ ବ୍ଲଗ୍ କରିବି ଯେମିତି ଆମ ଘର ଲୋକ ମୋତେ ବହୁତ ସପୋର୍ଟ କରନ୍ତି କି ହଁ, ତୁ ବ୍ଲଗ୍ କର କି ତୁ ଆଗକୁ ଯିବୁ, ଇଏ କରିବୁ, ଆମେ ତ ସପୋର୍ଟ ଅଛନ୍ତି। କିନ୍ତୁ କିଛିଟା ଲୋକ ଅଛନ୍ତି, ମାନେ ଏତେ ଅହଙ୍କାର ଲୋକ ଥାଆନ୍ତି, ବିଶ୍ୱାସ କରିବେନି। ଯେମିତି କୁହନ୍ତି ଚାରିଟା ଲୋକ ମାନେ ଗାଣ୍ଡ ଲାଗିଲେ କ'ଣ, ମାନେ ଏମିତି ଲାଗନ୍ତି, ମାନେ ଗୋଟେ ମଣିଷକୁ ବାଧ୍ୟ କରିଦିଏ ହେଉଛି କହିବାକୁ। ତ ସେମିତି ହେଉଛି ମୁଁ। ତ ବ୍ଲଗ୍ କଲା ସମୟରେ ବହୁତ କିଛି ଲୋକ ମୋତେ କୁହନ୍ତି, ମୋତେ ହସନ୍ତି କି ହଁ, ଇଏ ବ୍ଲଗ୍ କରୁଛି, ଦେଖ। ମୁଁ ତାଙ୍କୁ କହିଦେଲି, ହଁ, ମୁଁ ଯେତେବେଳେ ମୁଁ ଆଗକୁ ଯିବି ନା, ଆପଣମାନେ ସେତେବେଳେ ବି ଦେଖିବେ। ମାନେ କୁହନ୍ତି ମଣିଷ ଯେତେ ପର୍ଯ୍ୟନ୍ତ କଷ୍ଟ ନ ପାଇଛି ସେତେ ପର୍ଯ୍ୟନ୍ତ କିଛି ନୁହେଁ ଲାଇଫ୍ଟା। କ'ଣ ବ୍ଲଗ୍ କରିବାଟା ଭୁଲ? ଆପଣମାନେ ନିହାତି କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଦୟାକରିକି ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।